ମୟୁରଭଞ୍ଜ ଜିଲ୍ଲା ବିଭାଜନ ବାବଦକୁ ଓକିଲ ସଂଘ ପକ୍ଷରୁ ଜରୁରୀକାଳୀନ ବୈଠକ ପରେ କଚେରୀ ପରିସରରେ ସଭାପତିଙ୍କ ପ୍ରେସମିଟ୍। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ରେଳ ଡବା ଦେଖିବାକୁ ବଞ୍ଚିତ ପାଞ୍ଚପୀଢ଼ ଉପଖଣ୍ଡର ପାଞ୍ଚଟି ବ୍ଲକ ଓ ଗୋଟିଏ ଏନ୍ଏସିକୁ ନେଇ ପାଞ୍ଚପୀଢ଼ ଜିଲ୍ଲା ଗଠନ ପାଇଁ ଓକିଲ ସଂଘ ଓ ସାମ୍ବାଦିକ ସଂଘ ପକ୍ଷରୁ ଦାବି ଜୋର ଧରୁଥିବା ପରିଲକ୍ଷିତ ହେଉଛି। କରଞ୍ଜିଆ, ଠାକୁରମୁଣ୍ଡା, ସୁକୁରୁଳି, ରରୁଆଁ ଓ ଯଶୀପୁର ବ୍ଲକର ଉପାନ୍ତ ଅଞ୍ଚଳର ଜନସାଧାରଣ ମୟୁରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାକୁ ନିଜର ବିଭିନ୍ନ କାର୍ଯ୍ୟରେ ବାରମ୍ବାର ଦୌଡ଼ି ନୟାନ୍ତ ହୋଇପଡ଼ୁଥିବା ଯୋଗୁଁ ପାଞ୍ଚପୀଢ଼ ଜିଲ୍ଲା ଗଠନ ହେଲେ ପ୍ରଶାସନ ଜନସାଧାରଣଙ୍କ ନିକଟତର ହୋଇପାରିବ ବୋଲି ଓକିଲ ସଂଘ ଯୁକ୍ତି ବାଢ଼ିଥିଲେ। ମଙ୍ଗଳବାର ଦିନ ଓକିଲ ସଂଘର ସମ୍ମିଳନୀ କକ୍ଷରେ ଓକିଲମାନଙ୍କ ନିଷ୍ପତ୍ତି ପରେ ଆଜି ସାମ୍ବାଦିକ ସମ୍ମିଳନୀରେ ସଭାପତି ଦୀପକ କୁମାର ଦାସ ଅଧିକାରୀ, ସମ୍ପାଦକ ଦିବ୍ୟ ପ୍ରସାଦ ସାହୁ ପାଞ୍ଚପୀଢ଼ ଉପଖଣ୍ଡକୁ ଜିଲ୍ଲା ଗଠନ ଦାବି ନେଇ ସାମ୍ବାଦିକଙ୍କ ସହଯୋଗ ଲୋଡ଼ିଥିଲେ, ଯାହାକୁ ସାମ୍ବାଦିକମାନେ ସମର୍ଥନ କରିଥିବା ଜଣାଯାଇଛି। ବୈଠକରେ ସାମ୍ବାଦିକଙ୍କ ମଧ୍ୟରେ ଭଗବତ ଚନ୍ଦ୍ର ଦାସ, ପାର୍ଥପ୍ରସନ୍ନ ମିଶ୍ର, ଜିତେନ୍ଦ୍ର ରାଜ, ବି ଦିବ୍ୟେନ୍ଦୁ ଶେଖର, କାନାର୍ଜୁନ ସାହା, ସୁମନ୍ତ ପାତ୍ର, ସରୋଜ ବେହେରା, ଚନ୍ଦ୍ରକୁମାର, ଲଲିତେନ୍ଦୁ ଦାସ, ଉମାଶଙ୍କର ଦାସ, ଦୀପକ ମହାନ୍ତ, ଅରୁଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। 1974 ମସିହାରେ ରାଜ୍ୟର ଜିଲ୍ଲା ପୁନର୍ଗଠନ କମିଶନଙ୍କ ତଥ୍ୟକୁ ଭିତ୍ତି କରି 1993 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 13 ଗୋଟି ଜିଲ୍ଲାକୁ 30 ଜିଲ୍ଲାରେ ପରିଣତ କରିଥିଲେ। ଜିଲ୍ଲା ପୁନର୍ଗଠନ ସମୟରେ ମୟୁରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ବାଦ୍ ପଡ଼ିଥିଲା। ବର୍ତ୍ତମାନ ସ୍ଥିତିରେ ମୟୁରଭଞ୍ଜ ଜିଲ୍ଲାର ବିଶେଷ ଭାବେ ପାଞ୍ଚପୀଢ଼ ଉପଖଣ୍ଡବାସୀ ବିଭିନ୍ନ କାର୍ଯ୍ୟ ପାଇଁ ବାରିପଦା ଅଥବା ରାଇରଙ୍ଗପୁର ଉପରେ ନିର୍ଭରଶୀଳ। ଫଳରେ ଉପଖଣ୍ଡରେ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଦର୍ଶାଇ ଜିଲ୍ଲା ଗଠନ ଦାବି ଜୋର ଧରିଛି। ଓକିଲ ସଂଘ ପକ୍ଷରୁ ଆଗାମୀ ଦିନରେ ଦାବି ପୂରଣ ପାଇଁ ଆବଶ୍ୟକ ହେଲେ ଜାତୀୟ ରାଜପଥ ଅବରୋଧ, ସରକାରୀ କାର୍ଯ୍ୟାଳୟକୁ ସିଲ୍ କରାଯିବା ସହ ଅର୍ଥନୈତିକ ଅବରୋଧ ପାଇଁ ମିଳିତ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଉପଖଣ୍ଡର ସାମ୍ବାଦିକ ସଂଘ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଛାତ୍ର ସଂଘ, ଆଦିବାସୀ ସଂଗଠନ, ମହିଳା ସଂଗଠନ ପ୍ରଭୃତିଙ୍କୁ ନେଇ ଦାବି ପୂରଣ ହେବା ପର୍ଯ୍ୟନ୍ତ ତୀବ୍ର ଆନ୍ଦୋଳନ ପାଇଁ ଘୋଷଣା କରାଯାଇଥିବା ଜଣାଯାଇଛି।
ବାର ଆସୋସିଏସନ ସଭାପତି ରହିବେ ଏବଂ ତା ପରେ ଏକ ଡେଲିଗେସନ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱରରେ ଯାଇ ଦେଖା କରିବେ ଏବଂ ତାଙ୍କୁ ଆମର ଯେଉଁ ଗ୍ରିଭେନ୍ସ ଅଛି ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ ଏବଂ ମୁଖ୍ୟମନ୍ତ୍ରୀ ଯଦି ଆମର ଦାବିରେ ସିଏ ତାଙ୍କର ସହମତି ପ୍ରକାଶ କରୁଛନ୍ତି, ତେବେ ଆମେ ଆଉ ଆନ୍ଦୋଳନକୁ ଓହ୍ଲାଇବୁ ନାହିଁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।